କୌଣସି ଭାରତୀୟ ଅଭିନେତ୍ରୀଙ୍କ ପାଖରେ ନାହିଁ ରୋଲ୍ସ ରଏସ୍ କଲିନାନ। ତେବେ ଉର୍ବଶୀ ରୌତେଲା ଭାରତର ପ୍ରଥମ ଅଭିନେତ୍ରୀ, ଯିଏ କିଣିଛନ୍ତି ଏଭଳି ବିଳାସପୂର୍ଣ୍ଣ କାର୍, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ଅଟେ। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ଅନେକ ସମୟରେ ବିବାଦରେ ରହିଥାନ୍ତି। କିଛିଦିନ ତଳେ ସେ ନିଜର ଗୀତକୁ ନେଇ ସମାଲୋଚିତ ହୋଇଥିଲେ। ଏବେ ସେ ନିଜର ବିଳାସପୂର୍ଣ୍ଣ କାର୍ ରୋଲ୍ସ ରଏସ୍ କଲିନାନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି କାର୍ କିଣିବାରେ ଉର୍ବଶୀ ହେଉଛନ୍ତି ପ୍ରଥମ ଭାରତୀୟ ଅଭିନେତ୍ରୀ। ତେବେ ଉର୍ବଶୀଙ୍କ ପୂର୍ବରୁ ଭାରତରେ କେବଳ 6 ଜଣଙ୍କ ପାଖରେ ଏହି କାର୍ ରହିଛି। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ସହିତ ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କ ନାମ ମଧ୍ୟ ଏହି ତାଲିକାରେ ରହିଛି। ଏବେ ଉର୍ବଶୀ ରୌତେଲାଙ୍କ ନାମ ମଧ୍ୟ ଏହି ତାଲିକାରେ ସାମିଲ ହୋଇଯାଇଛି। ତେବେ ଉର୍ବଶୀ ଏହି କାର୍ କିଣିବା ପରେ ସୋସିଆଲ ମିଡିଆରେ ଏହି ଫଟୋକୁ ପୋଷ୍ଟ କରିଛନ୍ତି, ଯାହାକୁ ଦେଖିବା ପରେ ଚାରିଆଡ଼େ ଏବେ ଉର୍ବଶୀଙ୍କ କାର୍କୁ ନେଇ ଚର୍ଚ୍ଚା ଲାଗିଛି। ଏହି ରୋଲ୍ସ ରଏସ୍ କଲିନାନର ମୂଲ୍ୟ ପ୍ରାୟ 12 କୋଟି ଟଙ୍କା ଅଟେ। ଏହି କାର୍ଟି ଉର୍ବଶୀଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟରେ ମଧ୍ୟ ଦେଖିବାକୁ ମିଳିଛି। ରୋଲ୍ସ ରଏସ୍ କଲିନାନରେ ଅନେକ ବିଳାସପୂର୍ଣ୍ଣ ବୈଶିଷ୍ଟ୍ୟ ରହିଛି। ଉର୍ବଶୀ ରୌତେଲା 2015 ମସିହାରେ Miss Diva Miss Universe India title ଜିତିଥିଲେ। ସେବେଠାରୁ ଉର୍ବଶୀଙ୍କ ନାମ ସମଗ୍ର ଇଣ୍ଡଷ୍ଟ୍ରିରେ ଲୋକପ୍ରିୟତା ହୋଇଛି। ଏବେ ଉର୍ବଶୀ ରୌତେଲାଙ୍କୁ ଇନଷ୍ଟାଗ୍ରାମରେ ଫୋର୍ବସ ଧନୀ ତାଲିକାରେ ମଧ୍ୟ ସାମିଲ କରାଯାଇଛି। ଫୋର୍ବସ ଧନୀ ତାଲିକାରେ କେବଳ ସେହି ଲୋକଙ୍କୁ ସାମିଲ କରାଯାଏ, ଯାହାଙ୍କର ଲୋକଙ୍କ ଉପରେ ବହୁତ ପ୍ରଭାବ ଅଛି, ଯେଉଁମାନେ ନିଜ କ୍ୟାରିୟରରେ ସଫଳତା ହାସଲ କରିଛନ୍ତି। ତେବେ ଉର୍ବଶୀ ଫିଲ୍ମକୁ ନେଇ ଯେତିକି ଚର୍ଚ୍ଚାରେ ନଥାନ୍ତି, ତାଙ୍କର ଏହି ଦାମୀ ସୌକକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ତେବେ କିଛିଦିନ ପୂର୍ବରୁ ନିଜେ ହୀରାର ଡ୍ରେସ୍ ପିନ୍ଧି ଜନ୍ମଦିନ ପାଳନ କରିଥିଲେ, ଯାହାକୁ ନେଇ ସେ ଚର୍ଚ୍ଚାରେ ରହିଥିଲେ। ଆଉ ଏବେ ରୋଲ୍ସ ରଏସ୍ କଲିନାନ କାର୍ କିଣି ସେ ଏବେ ଚର୍ଚ୍ଚାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।